ମହାପ୍ରଭୁଙ୍କ ନାଁରେ ପୁଣି ଅନଲାଇନ୍ ଠକେଇ। ରାଜ୍ୟ କିମ୍ବା ଦେଶ ଭିତରେ ନୁହେଁ, ବିଦେଶ ଯାଏଁ ଲମ୍ବିଛି ଏହି ଠକେଇର ଚେର। ଡଲାରରେ ଭକ୍ତଙ୍କଠାରୁ ଦକ୍ଷିଣା ନିଆଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି କେତେକ ପୂଜା କରାଇଦେବା ନାଁରେ ଭକ୍ତଙ୍କ ଭାବନା ସହିତ ଖେଳୁଛନ୍ତି। ଶାଳଗ୍ରାମ ଶିଳା ନାମକ ଏକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଅନଲାଇନ୍ ଠକେଇ। ଶ୍ରୀମନ୍ଦିରରେ ବ୍ରାହ୍ମଣ ଭୋଜନ କରାଇବା ନାଁରେ ଟଙ୍କା ଆଦାୟ ସହିତ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ଏଇଭଳି ଠକେଇ ଘଟଣାର ପର୍ଦ୍ଦାଫାଶ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଭିଯୋଗ କ୍ରମେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି।
ତାଙ୍କର ବେଆଇନ ଭାବେ ସେ ଯେଉଁ ଜଗନ୍ନାଥ ମନ୍ଦିର ପୁରୀରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ବୋଲି କହି ଯେଉଁ ଶାଳଗ୍ରାମକୁ ସେ ବିକ୍ରୟ କରୁଛନ୍ତି, ତ ସେଭଳିଆ ବିଧି, ସେଭଳିଆ ନୀତି ଜଗନ୍ନାଥ ମନ୍ଦିରରେ ନାହିଁ। ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ରହିଛି। ତାର ଡିଜିଟାଲ ଦାନ ସେ ଗ୍ରହଣ କରିବା ପାଇଁ ଏବେ ପ୍ରଶାସକ ଡିଜିଟାଲ ମାଧ୍ୟମରେ ଆମର ଦାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁକୁ ସେ ଆଖିରେ ଧୂଳି ଦେଇ ସେ ଯେଉଁ ନିଜସ୍ୱ ଗୋଟେ ଆପ୍ ଖୋଲି ଭକ୍ତମାନଙ୍କଠୁ ଯେଉଁ ଶୋଷଣ କରୁଛି, ତା ବିରୁଦ୍ଧରେ ଆମେ ଆଜି ଗୋଟେ ଏତଲା ଦେଇଛୁ।